କରୋନା ସଂକ୍ରମଣ ରୋକିବା ନେଇ ଦିନକୁ ଦିନ କଠୋର ହେଉଛନ୍ତି ସରକାର। ପ୍ରଥମେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ ଜୋରିମାନା ବ୍ୟବସ୍ଥା କରିଥିବା ବେଳେ ଏବେ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ଲାଗୁ ହୋଇଛି କଟକଣା। ନିୟମ ଭାଙ୍ଗିଲେ ପ୍ରଥମ 3 ଥର 200 ଟଙ୍କା ଏବଂ ଚତୁର୍ଥ ପରଠୁ 500 ଟଙ୍କା ଜୋରିମାନା ବ୍ୟବସ୍ଥା କରାଯାଇଛି।
କରୋନା ସଂକ୍ରମଣ ରୋକିବା ପାଇଁ କଡ଼ା ନିଷ୍ପତ୍ତି। ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ଗଣିବାକୁ ପଡ଼ିବ ତଣ୍ଡ। ପ୍ରଥମ 3 ଥର ନିୟମ ଉଲ୍ଲଂଘନ କଲେ 200 ଟଙ୍କା ଏବଂ ଚତୁର୍ଥ ଥରକୁ ଗଣିବାକୁ ପଡ଼ିବ 500 ଟଙ୍କା। ଫାଇନ୍ ଆଦାୟ ପାଇଁ ବ୍ଲକ ଏକ୍ସଟେନସନ ଅଫିସର, ଅତିରିକ୍ତ ତହସିଲଦାର, ପୋଲିସ ଏଏସ୍ଆଇ ଓ ମ୍ୟୁନିସିପାଲିଟି ୱାର୍ଡରଙ୍କୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ ଘରୁ ବାହାରିଲେ ମାସ୍କ ପିନ୍ଧିବା ହୋଇଛି ବାଧ୍ୟତାମୂଳକ, ଆଉ ଏବେ ଛେପ ପକାଇବା ଉପରେ ହୋଇଛି କଟକଣା। ଏନେଇ 2 ଦିନ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରିସାରିଛି।
Mask wearing in public places ଆମେ କମ୍ପଲସରି କରିଦେଇଛୁ ଏବଂ ତାକୁ ଯାହାର ଭାୟୋଲେସନ୍ ଅଲସୋ ଆମର ପେନାଲ୍ଟି ଆଟ୍ରାକ୍ଟ କରୁଛି। ସେଇଭଳିଆ ଆମର ଏପିଡେମିକ୍ ଡିଜିଜ୍ ଆକ୍ଟ 1897ର ଯେଉଁ ରେଗୁଲେସନ୍ ଆମେ କରିଛୁ, ଷ୍ଟେଟ୍ ରେଗୁଲେସନ୍, ସେଇ ଭିତରେ ସ୍ପିଟିଂ ଇନ୍ ପବ୍ଲିକ୍ ପ୍ଲେସେସ୍, ଛେପ ପକାଇବା ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ସେଇଭଳିଆ ଗୋଟେ ଅପରାଧ ହିସାବରେ ଘୋଷିତ କରିଛନ୍ତି। ଫାଇନ୍ ଯେଉଁ ଅଛି ସେଟା 200 ଟଙ୍କା ହେବ ଆଉ ତାପରେ 500 ଟଙ୍କା ହେବ।
ପାନ ଛେପ ପକାଇବା ଦ୍ୱାରା ସଂକ୍ରମଣ ବ୍ୟାପିବା ସମ୍ଭାବନା ରହିଥାଏ। ଗୁଟକା ପାନ ଖାଇବା ଦ୍ୱାରା ଗଳା ସଂକ୍ରମଣ ହେବା ସହ କରୋନା ରୋଗ ହେବାର ଆଶଙ୍କା ରହିଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡାକ୍ତର ଓ ବାସିନ୍ଦା।
ମେଡିକୋଲୋଜିକାଲି କିମ୍ବା ସାଇଣ୍ଟିଫିକାଲି ଦେଖିଲେ ଗୁଟକା, ପାନ, ସିଗାରେଟ ଆମର ଥ୍ରୋଟ୍ରେ ଇନଫେକ୍ସନ୍ ବି କରାଏ, ରେସ୍ପିରେଟୋରୀ ଟ୍ରାକ୍ଟକୁ ଇନଫେକ୍ସନ୍ କରାଏ। ତାର ଯେଉଁ ଏପିଥେଲିଆଲ ସେଲ୍ ରହିଛି, ମ୍ୟୁକସ୍ ଲେୟାର ରହିଛି ଥ୍ରୋଟ୍ରେ, ତାକୁ ନଷ୍ଟ କରାଏ। ନଷ୍ଟ କରାଇଲେ କରୋନା ଭାଇରସ୍ ସେଠି ବଂଶବୃଦ୍ଧି କରିବାର ଚାନ୍ସ ଟିକେ ଥାଏ।
ଛେପ ଉପରେ କଟକଣା ପରେ ସହର ଓ ଗ୍ରାମାଞ୍ଚଳରେ କରୋନା ନିୟନ୍ତ୍ରଣ ହେବାର ରହିଛି ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ସହ ଅଜେଶ ମଳିକ, ନ୍ୟୁଜ୍ 18 ଓଡ଼ିଆ।